ହଳଦୀ ଟିକେ ଛିଞ୍ଚା ଯିବ କଲର୍ ହେବା ପାଇଁ। ଟେଷ୍ଟ ହେବା ପାଇଁ ଜିରା ପାଉଡ଼ର ଟିକେ ପଡ଼ିଲା। ତାପରେ ମସଲା, ଯେହେତୁ ଆମେ ଚିକେନଟାକୁ ଗୋଳେଇବା, ତ ହାତଟା ସ୍ମେଲ୍ ନ ହେବା ପାଇଁ, ଚିକେନଟା ଆଇଁଷିନା ନ ହେବା ପାଇଁ ତେଲ ଟିକେ ପକେଇକି ଘାଣ୍ଟିବାକୁ ପଡ଼ିବ। ସୋରିଷ ତେଲ ଆମେ ଟିକେ ପକେଇଲେ। ବର୍ତ୍ତମାନ ତାକୁ ମିକ୍ସ କରାଯିବ। ବର୍ତ୍ତମାନ ଦହି ଟିକେ ଆମେ ପକାଉଛୁ। ଦହି ଟିକେ ପକେଇଲେ ସେଇଟା ଚିକେନଟା ଗୋଟା ରହିବ, ମାନେ ମେଲ୍ଟ ହେବନି। ତ ଧନିଆ ପତ୍ର ଟିକେ ପକେଇ ଛିଞ୍ଚିଲେ। ସବୁ ଟିକେ ପକେଇ ସାରିଲା ପରେ ଆମେ ଚିକେନଟାକୁ ବର୍ତ୍ତମାନ ମିକ୍ସ କରିବୁ। ବର୍ତ୍ତମାନ ଚିକେନ, ଦହି, ମସଲା ଯାହା ସବୁ ପଡ଼ିଥିଲା, ଚିକେନ ସହ ତାକୁ ମିକ୍ସ କରାଯାଉଛି। ଦେଖନ୍ତୁ, ଭଲସେ ମିକ୍ସ କରାଯାଉଛି। ମିକ୍ସ କରିବା ପରେ ତା'ର କ୍ୱାଲିଟି ଆକ୍ଚୁଆଲି କେମିତି ଦେଖନ୍ତୁ, ପୁରା ରେଡ଼ି। ଏବେ ରେଡ଼ି ହେଇଗଲା। ତାକୁ କିଛି ଟାଇମ୍ ପାଇଁ ଆମେ ଘୋରେଇକି ରଖିଦେବା ବର୍ତ୍ତମାନ ସଫ୍ଟ ହେବା ପାଇଁ। ତେଜପତ୍ର, ଡାଲଚିନି, ତାପରେ ଆମର ଲବଙ୍ଗ, ଗୁଜୁରାତି। ଆଉ ଅନାସୀ ଫୁଲ ବି ପକେଇ ପାରିବେ।
କମ୍ପଲସରି ପଡ଼ିବ, ନ ପଡ଼ିଲେ ତ ହବନି।
ସେ ଜିନିଷ ହିଁ ମେନ୍ ପାଣିର ଏବେ।
ତ ଏଇସବୁ ଜିନିଷ ପକେଇଲେ ଆପଣଙ୍କର ରାଇସଟା ଯେଉଁ ଗୋଲମରିଚ ଟିକେ 7-8ଟା ଖଣ୍ଡେ ଗୋଲମରିଚ ପକେଇଦେବେ, ତ ସ୍ମେଲଟା ରାଇସ୍ର ଟିକେ ଆସିବ, ବେଟର୍ କ୍ୱାଲିଟି ମେଣ୍ଟେନ୍ କରିବ। ରାଇସ୍ ବର୍ତ୍ତମାନ ରେଡ଼ି। ପିଆଜ କଟା ସରିଲା, ବର୍ତ୍ତମାନ ରସୁଣ ଛଡ଼ା ହେଉଛି। ପିଆଜ ଗୋଟେ ଇଏ ରେଡ୍ କରିବା ପାଇଁ ତେଲରେ ଛଣା ହେଉଛି। ଯୋଡ଼େ ପିଆଜ ଛଣା ଚାଲିଛି, ଗ୍ରେଭି ବି ବନେଇକି ରଖା ହେଲାଣି। ପିଆଜ ଗ୍ରେଭି ହେବା ପରେ ଆମର କାଜୁ ଆଉ କିସମିସ ଟିକେ ତେଲରେ ଟିକେ ଛାଣିଦେବା।
ଲୋରେ ଅଛି, କିଛି ହବନି।
ଟିକେ ଭାଜିଦେଲେ ତାର କଲର୍ଟା ଆସିବ। କାଜୁ ପରେ କିସମିସଟାକୁ ଟିକେ ପକେଇକି ତେଲରେ ତାକୁ ଛାଣିଦେବା ଟିକେ। ବର୍ତ୍ତମାନ ଯେତେକ ଆମର ଗୋଟା ମସଲା ପକେଇକି ସେଇଥିରେ ଆମେ ଫୁଟେଇବା। ପୁଣି ଲଙ୍କା ପଡ଼ିବ, ଲଙ୍କା ପରେ ପିଆଜ ପକାଯିବ। ପିଆଜ ପକେଇ ଦେଇକି ତାକୁ ଆମେ ଘାଣ୍ଟିବା ଟିକେ।
ମସଲା ହେଭି ହେଇଗଲା ସାର୍ ନା ଠିକ୍ ଅଛି?
ମସଲା ଟିକେ କଷେଇ ଦେଲେ ଚାଲିବ ତେଲ।
ଏଇନା ତ ଭାଜି ହେଇଯିବ ସେଇଟା ତେଲ।
ହଁ, ସିଏ ପୁରା ଭାଜି ହେଇଛି। ଏଇଟା ବର୍ତ୍ତମାନ ତାକୁ ମିକ୍ସ କରିଦେଲେ ସେ ଆଇଁଷିଣିଆ ଅଂଶଟା ଆଉ ରହିବନି। ଆଉ ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ମିକ୍ସ କରାଯାଉଛି। ଲଙ୍କା ଗୁଣ୍ଡ ପକେଇକି ଟମାଟୋ ଯେଉଁ ପେଷ୍ଟ କରାହେଇଥିବ, ଟିକେ ଟମାଟୋ ପେଷ୍ଟ ପକେଇବା ସରେ ଦେଖନ୍ତୁ କଲର୍ଟା କେତେ ଭଳିଆ ମାନେ ଆସୁଛି, ମସ୍ତ କଲର୍ ହେଇଛି ଦେଖନ୍ତୁ।
ହଳଦୀ।
ହଳଦୀ ପଡ଼ିନଥିଲା, ହଳଦୀ ଟିକେ ପକେଇଦେବା। ହଳଦୀ ପକେଇ ତାକୁ ଭଲସେ ମିକ୍ସ କରିବାକୁ ପଡ଼ିବ। ମସଲା ହେବା ପରେ ଜିରା ପାଉଡ଼ର ପଡ଼ିଲା, ଚିକେନ୍ ମସଲା ପଡ଼ିଲା, ତାପରେ ଗରମ ମସଲା ଟିକେ ପଡ଼ିଲା।
ଗରମ ମସଲା,
ସବୁ ମସଲା ଅଲଗା ଅଲଗା ହେଇଛି। ଜିରା ମସଲା, ଚିକେନ୍ ମସଲା, ଗରମ ମସଲା। ଆମେ ମସଲା ହେଇସାରିବା ପରେ ଅଲଗା ଅଲଗା କରିକି ପକେଇଛୁ। ଯେତେବେଳେ ସବୁ ମସଲା ପଡ଼ିସାରିବ, ତାପରେ ତାକୁ ମିକ୍ସ କରାଯିବ।
ସେ ମସଲା ଟିକେ କାଢ଼ିଦେବା।
ବର୍ତ୍ତମାନ ଏଇଟା ଆମର ବିରିୟାନୀ ମସଲାଟା ଗୋଟେ ୱାନ୍ ସାଇଡ଼୍ ଜୁସ୍ଟା ବର୍ତ୍ତମାନ ଏପଟେ ବସିଛି।
ବିରିୟାନୀ ମସଲାଟା।
ବାକି ଯେଉଁଟା ଚିକେନ୍ ଆମର ଇଏ ହେବା କଥା, ତାକୁ ଆମେ ଘୋଡ଼େଇ ଦେଇଛୁ ଚିକେନ୍ ପକେଇକି। ଆପଣଙ୍କୁ ଦେଖେଇ ପାରିଲୁନି, ସରି। ବର୍ତ୍ତମାନ ୟା ଭିତରେ ଏଇଠି ଆମର ଚିକେନ୍ ବର୍ତ୍ତମାନ ତାକୁ କଷା ହେଇଯାଉଛି। ତେଣୁ ଆମେ ଆକୁ ଘୋଡ଼େଇ ଦେଉଛୁ ଭଲସେ ଇଏ ହେବା ପାଇଁ।
ଲୋ ଫ୍ଲେମ୍ରେ ରଖିବ, ହାଇ ଦେବନି।
କୋଉଟା?
ଏ ଯୋଉ ଚିକେନଟା।
ଏଇଟା ଅଛି ଲୋ ଫ୍ଲେମ୍ରେ।
ଏଇଟା ଦେଖନ୍ତୁ, ଏଇଟା ଜୁସ୍ ପାଇଁ ବର୍ତ୍ତମାନ ଇଏ କରାହେଇଯିବ। ଏଇଟା ବର୍ତ୍ତମାନ ଆମେ ଜୁସ୍ ପାଇଁ ରେଡ଼ି କରୁଛୁ। ଏଇଟା ଏମିତି ଯଦି ରୁହନ୍ତା, ଟିକେ ଭଲରେ ରୁହନ୍ତା। ଯେଉଁ ବିରିୟାନୀ ଚାଉଳଟା ବର୍ତ୍ତମାନ ଆମେ ସେ ଚିକେନ୍ ଉପରେ ପକେଇ ଦେଇଛୁ। ବର୍ତ୍ତମାନ ତାକୁ ଚିକେନ୍ ଉପରେ ଚାଉଳଟା ପଡ଼ିବା ପରେ ତାକୁ ଘଣ୍ଟା ଯିବ। ଘଣ୍ଟା ହେଲେ ସିଏ ତାରି ଭିତରେ ରାଇସ୍ଟା ବନିଯିବ। ଦେନ୍ ଆପଣଙ୍କର ଯେଉଁ ଟେଷ୍ଟଟା, ମସଲା ଟେଷ୍ଟଟା ଏଇଥିରେ ହିଁ ଥାଏ।
ଆମେ ତ ଘାଣ୍ଟି ପାରିବାନି, ଘାଣ୍ଟିଲେ ତ ଭାଙ୍ଗିଯିବ ବୋଧେ।
କୋଉଟା, ଚାଉଳ? ହଁ, ଭାଙ୍ଗୁ। ଇଏ ଭାଙ୍ଗିବା ଦେଇକି ଆମର କିଛି ଲେନା ଦେନା ନାହିଁ। ଆମର ମେନ୍ ଜିନିଷ ହଉଛି ଇଟା ନ ଭାଙ୍ଗିବା ଦରକାର। ଇଏ ଭାଙ୍ଗୁ, ଇଏ ବା ମସଲା ଚିକେନ ସହିତ ହେଇକି ବାହାରିବ।
ତାକୁ ଆଉ ଥରେ ଭଲସେ ମିକ୍ସ କରାହବ।
ମାନେ ଏଇଟା ଚିକେନ ସହିତ ପୁରା ଆସିବ।
ହଁ, ଇଏ ପୁରା ଚିକେନ ସହିତ ବାହାରିବ।
ଏଇଟା ମିକ୍ସଟା ଆପଣଙ୍କର ଟେଷ୍ଟ ବାହାରିବ। ଦେନ୍ ଏଇଟା ହେଲା ଆମର କଷାଟା।
ମାନେ ଚିକେନରେ ଆଉ ମସଲାଟା ଦେଖାଯିବନି। ତା ଉପରେ ଖାଲି ରାଇସ୍ ଗୁଡ଼ା ଲାଗିକି
ଜୁସ୍ଟା ଦେଖନ୍ତୁ, ଜୁସ୍ଟା ବନା ବି ହେଉଛି ଏପଟେ।
ମସଲା ଟିକେ ପିଇଯିବ ପୁରା ଚାଉଳ ଗୁଡ଼ା।
ଏପଟେ ବନା ସାରିଲାଣି। ଗୁଆ ଘିଅ ପକେଇ ବର୍ତ୍ତମାନ ଡିଶ୍ଟାକୁ ଆମେ ଚାରିପଟ ସାଇଡ଼୍ରେ ଘିଅ ପକେଇ ଦେଇଛୁ। ଦେନ୍ ଆମର ମାଂସଟାକୁ ପଡ଼ିବ।
ଟିକେ ଧନିଆ ପତ୍ର କାଟିଛ ଯଦି ଟିକେ ଇଆଡ଼ୁ କଣ।
କଡ଼େଇରେ ଯେଉଁ ଆମର ଚିକେନକୁ ଚାଉଳଟା ଯେଉଁଟା ଆମେ କଷେଇଥିଲେ, ବର୍ତ୍ତମାନ ତାକୁ ଆଣିକି ଏଠି ଦମ୍ ପାଇଁ ଆମେ ଇଏ କରୁଛେ।
ଫୁଡ କଲର ଅଛି? ଫୁଡ କଲର ଚେକ୍ କଲ।
ଏଇପଟ ସାଇଡ଼୍ରେ ଦିଅନ୍ତୁ।
ସାର୍, ଏଇଟା
ଫୁଡ କଲର ଅଛି ନା? ଗୋଟେ ଛୋଟ ଗିନାରେ ତାକୁ ଟିକେ କର, ପାଣି ଦେଇକି।
ଏଇଟା କି ମୁଁ ତ ଜାଣିନି।
ନା, ଏଇଟା ହିଙ୍ଗୁଟା। କାଟ, କାଟ, କାଟ।
ବର୍ତ୍ତମାନ ସବୁଆଡ଼ ବର୍ତ୍ତମାନ ଆମେ ଦେଇଦେଲେ। ୟା ଉପରେ ବର୍ତ୍ତମାନ ଆମର ବିରିୟାନୀ ଚାଉଳ ପକାଇବା। ଭଜା ହେଇଥିବା ପିଆଜକୁ ଟିକେ ଆମେ ଛିଞ୍ଚିବା। ଭଜା ହେଇଥିବା କାଜୁ କିସମିସ୍ ତାପରେ ଛିଞ୍ଚିବା। ଗୋଲାପ ଜଳକୁ କଲର ମିଶେଇକି, ଏଇଟା କ'ଣ?
କେଉଁଟା?
ହଁ?
ମୋଗଲାଇ, ମୋଗଲାଇ ଅତର।
ମୋଗଲାଇ ଅତର ଟିକେ ମିଶା ଯାଇଛି ଏଥିରେ। ତାକୁ ଘାଣ୍ଟି ଦେବା, ଯାହାଫଳରେ ବିରିୟାନୀର ସ୍ମେଲଟା ଟିକେ ବାହାରିବ, ଟେଷ୍ଟଟା ବି ଭଲ ଆସିବ, ଲାଗିବ। ଦେଖନ୍ତୁ, ଗୋଲାପ ଜଳ, କଲର୍, ମୋଗଲାଇ ଅତର ତିନିଟାକୁ ଆମେ ଫେଣ୍ଟିକି ରଖିଲେ।
ଗ୍ରାଇଣ୍ଡର ଭିତରେ
ଧନିଆ ପତ୍ର ବି ଛିଞ୍ଚି ଦେଲେ। ଯେଉଁ ଚିକେନ୍ କଷା ହେଇଥିଲା, ଭଜା ପିଆଜ, କାଜୁ କିସମିସ୍, ଧନିଆ ପତ୍ର ଟିକେ ଛିଞ୍ଚା ଗଲା। ବନା ଯାଇଥିବା ବିରିୟାନୀ ଚାଉଳକୁ ବର୍ତ୍ତମାନ ଚିକେନ୍ କଷା ଉପରେ ବିରିୟାନୀ ଚାଉଳଟାକୁ ଆମେ ଛାଡ଼ିବା। ଚାମଚ ଆଇଦର ଆପଣ ହାତରେ ବି କରିପାରିବେ, ଗୋଟି ଗୋଟି ହେଇପାରିବ ହାତରେ।
ପ୍ରବଳ ଗରମ ହେଇଛି ନା, ହାତ।
ହଁ। ଦେଖନ୍ତୁ କେତେ ଜୋରେ ବାମ୍ଫ ଅଛି। ସୋ ଆମେ ସେଇଥିପାଇଁ ଚାମଚ ୟୁଜ୍ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଡିଶ୍ଟାକୁ ଆମେ ଛାଡ଼ିଦେଲୁ। ସମାନ ଭାବରେ ତାକୁ ଚାରି ସମାନ କରିବାକୁ ପଡ଼ିବ। ଚାଉଳଟାକୁ ସମାନ କରିସାରିଲା ପରେ ଆମେ ଯେଉଁ ପୂର୍ବରୁ ମିଶାଇଥିଲେ ଅତର, ଗୋଲାପ ଜଳ, ତାକୁ ୟାର ଉପରେ ଛିଞ୍ଚନ କରାଯିବ। ଭଜା ହେଇଥିବା ପିଆଜ, କାଜୁ, କିସମିସ୍ ଆପଣଙ୍କୁ ମିଳିବ ଏବଂ ସ୍ମେଲଟା ଆସିବ। ତାପରେ ଭଜା ହେଇଥିବା ପିଆଜ ଆମେ ଛିଞ୍ଚିବା।
ବଳକା ଥିବା କାଜୁ କିସମିସ୍ ଛଣା ହେଇଥିବା ତା ଉପରେ ବି ସବୁ ଛିଞ୍ଚିଦେବା। ବର୍ତ୍ତମାନ ଧନିଆ ପତ୍ରକୁ ଛିଞ୍ଚିଦେବା। ତାକୁ ଭଲସେ ଢାଙ୍କୁଣୀ ଘୋଡ଼େଇ ଦେବା। ତା ଉପରେ ଢାଙ୍କୁଣୀଟା ଯେମିତି ଘୋଡ଼େଇ ସାରିଲା ପରେ ୟାକୁ ଏୟାର ପାଇଁ ୟାକୁ ଗୋଟେ ପ୍ରେସର କରିବା ପାଇଁ ତା ଉପରେ ଦେବା। ଏୟାର ନ ଯିବା ପାଇଁ ଆମେ ବର୍ତ୍ତମାନ ପାଣି ଉପରେ ରଖିକି ତାକୁ ପ୍ରେସର କଲୁ କି ଏୟାର ତା ସାଇଡ଼ରେ ଯେମିତି ନ ବାହାରେ। ଦୁଇ ସାଇଡ଼ରେ ଏୟାରଟା ଯଦି ବାହାରି ପଡ଼େ, ତାର ଟେଷ୍ଟ ସ୍ମେଲ୍ ସବୁ ପଳେଇବ, ତ ଟେଷ୍ଟଟା ଭଲ ଲାଗିବନି। ତେଣୁ ତା ଉପରେ କିଛି ପ୍ରେସର କରିବାକୁ ଆମେ ଗୋଟେ ପାଣି ରଖିକି ରଖିଛୁ।